ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 7/3/2025। ମଧୁର ସନ୍ତାନମାନେ, ଏହା ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ ଯେଉଁ ଦୃଶ୍ୟ ବିତିଗଲା, ତାହାର ପୁଣି ଗୋଟିଏ କଳ୍ପ ପରେ ପୁନରାବୃତ୍ତି ହେବ। ସେଥିପାଇଁ ସର୍ବଦା ନିଶ୍ଚିତ ରୁହ। ପ୍ରଶ୍ନ, ଏହି ଦୁନିଆ ନିଜର ତମୋପ୍ରଧାନ ସ୍ଥିତିରେ ପହଞ୍ଚିଗଲାଣି, ତାହାର ଲକ୍ଷଣ ସବୁ କ'ଣ? ଉତ୍ତର, ଦିନକୁ ଦିନ ଉପଦ୍ରବ ବଢ଼ି ଚାଲିଛି, କେତେ ସବୁ ଗଣ୍ଡଗୋଳ ହେଉଛି। ଚୋରମାନେ କିପରି ମାରପିଟ କରି ଲୁଟି ନେଉଛନ୍ତି। ଅସମୟରେ ବର୍ଷା ହେଉଛି, ତେଣୁ କେତେ କ୍ଷୟକ୍ଷତି ହୋଇଯାଉଛି। ଏସବୁ ହେଲା ତମୋପ୍ରଧାନତାର ଚିହ୍ନ। ତମୋପ୍ରଧାନ ପ୍ରକୃତି ମନୁଷ୍ୟକୁ ଦୁଃଖ ଦେଇ ଚାଲିଛି। ତୁମେ ପିଲାମାନେ ଡ୍ରାମାର ରହସ୍ୟକୁ ଜାଣିଛ, ସେଥିପାଇଁ କହୁଛ କିଛି ନୂଆ କଥା ନୁହେଁ। ଓମ୍ ଶାନ୍ତି। ଏବେ ତୁମ ପିଲାମାନଙ୍କ ଉପରେ ଜ୍ଞାନର ବର୍ଷା ହେଉଛି। ତୁମେ ହେଉଛ ସଙ୍ଗମ ଯୁଗୀ ଏବଂ ବାକି ଯେଉଁ ସବୁ ମନୁଷ୍ୟ ଅଛନ୍ତି ସେମାନେ କଳିଯୁଗୀ। ବର୍ତ୍ତମାନ ଦୁନିଆରେ ଅନେକ ମତ ମତାନ୍ତର ରହିଛି। ତୁମ ପିଲାମାନଙ୍କର ହେଉଛି ଗୋଟିଏ ମତ, ଯେଉଁ ମତ ଭଗବାନଙ୍କ ଠାରୁ ହିଁ ମିଳୁଛି। ଭକ୍ତମାନେ ଭକ୍ତି ମାର୍ଗରେ ଜପ ତପ ତୀର୍ଥ ଆଦି ଯାହା କିଛି କରୁଛନ୍ତି, ସେମାନେ ଭାବୁଛନ୍ତି ଏସବୁ ଭଗବାନଙ୍କ ସହିତ ମିଶିବାର ରାସ୍ତା। କହୁଛନ୍ତି ଭକ୍ତି ପରେ ହିଁ ଭଗବାନ ମିଳିବେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଭକ୍ତି କେବେଠାରୁ ଆରମ୍ଭ ହେଉଛି ଏବଂ କେଉଁ ପର୍ଯ୍ୟନ୍ତ ଚାଲିବ। କେବଳ କହିଦେଉଛନ୍ତି ଭକ୍ତି ଦ୍ୱାରା ଭଗବାନ ମିଳିବେ। ସେଥିପାଇଁ ଅନେକ ପ୍ରକାରର ଭକ୍ତି କରି ଚାଲିଛନ୍ତି। ଏକଥା ମଧ୍ୟ ନିଜେ ଭାବୁଛନ୍ତି ଯେ ପରମ୍ପରାରୁ ଆମେ ଭକ୍ତି କରି ଆସିଛୁ, ତେଣୁ ଦିନେ ନା ଦିନେ ଭଗବାନ ନିଶ୍ଚୟ ମିଳିବେ। କୌଣସି ନା କୌଣସି ରୂପରେ ଭଗବାନ ମିଳିବେ। ତେବେ ଆସି କ'ଣ କରିବେ? ନିଶ୍ଚିତ ସଦ୍ଗତି କରିବେ, କାହିଁକି ନା ସେ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା। ଭଗବାନ କିଏ, କେବେ ଆସିବେ, ଏକଥା ମଧ୍ୟ କେହି ଜାଣିନାହାନ୍ତି। ଯଦିଓ ଭିନ୍ନ ଭିନ୍ନ ପ୍ରକାରରେ ମହିମା ଗାନ କରୁଛନ୍ତି, କହୁଛନ୍ତି ଭଗବାନ ପତିତ ପାବନ ଜ୍ଞାନର ସାଗର ଅଟନ୍ତି, ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହେଉଛି। ଏକଥା ମଧ୍ୟ ଜାଣିଛନ୍ତି ଯେ ଭଗବାନ ନିରାକାର ଅଟନ୍ତି। ଯେପରି ଆମେ ଆତ୍ମା ନିରାକାର, ପରେ ଶରୀର ଧାରଣ କରୁଛୁ, ଆମେ ଆତ୍ମାମାନେ ମଧ୍ୟ ବାବାଙ୍କ ସାଥିରେ ପରମଧାମର ନିବାସୀ ଅଟୁ। ଆମେ ଏଠାକାର ବାସିନ୍ଦା ନୁହେଁ। କେଉଁ ସ୍ଥାନର ନିବାସୀ ଅଟୁ, ଏକଥା ମଧ୍ୟ ଯଥାର୍ଥ ଭାବରେ କହିପାରୁନାହାନ୍ତି। କେହି କେହି ତ ଭାବୁଛନ୍ତି ଆମେ ସ୍ୱର୍ଗକୁ ଚାଲିଯିବୁ। ତେବେ ସିଧାସଳଖ ସ୍ୱର୍ଗକୁ ତ କେହି ଯାଇପାରିବେ ନାହିଁ। କେହି ପୁଣି କହୁଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଯିବୁ। ଏହା ମଧ୍ୟ ଭୁଲ। ଆତ୍ମାକୁ ବିନାଶୀ କହିଦେଉଛନ୍ତି। ମୋକ୍ଷ ମଧ୍ୟ କାହାକୁ ମିଳିପାରିବ ନାହିଁ। ଯେବେ କି କହୁଛନ୍ତି ବନି ବନାଇ, ଅର୍ଥାତ୍ ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ଏହି ଚକ୍ର ଘୁରି ଚାଲିଛି। ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। କିନ୍ତୁ ଚକ୍ର କିପରି ଘୁରୁଛି ଏକଥା କେହି ଜାଣିନାହାନ୍ତି। ନା ଚକ୍ରକୁ ଜାଣିଛନ୍ତି, ନା ଈଶ୍ୱରଙ୍କୁ ଜାଣିଛନ୍ତି। ଭକ୍ତି ମାର୍ଗରେ କେତେ ଘୁରି ବୁଲୁଛନ୍ତି। ଭଗବାନ କିଏ ଏକଥା ତୁମେ ଜାଣିଛ। ଭଗବାନଙ୍କୁ ପିତା ବୋଲି କହୁଛନ୍ତି, ତେଣୁ ଏହା ବୁଦ୍ଧିରେ ଆସିବା ଦରକାର ନା। ଲୌକିକ ପିତା ଥାଇ ମଧ୍ୟ ଆମେ ତାଙ୍କୁ ମନେ ପକାଉଛୁ। ତେଣୁ ଦୁଇ ଜଣ ପିତା ହୋଇଗଲେ, ଲୌକିକ ଏବଂ ପାରଲୌକିକ। ସେଇ ପାରଲୌକିକ ପିତାଙ୍କୁ ପାଇବା ପାଇଁ ଏତେ ଭକ୍ତି କରୁଛନ୍ତି। ସେ ପରଲୋକରେ ରହୁଛନ୍ତି। ନିରାକାରୀ ଦୁନିଆ ମଧ୍ୟ ନିଶ୍ଚୟ ରହିଛି। ତୁମେ ଭଲ ଭାବରେ ଜାଣିଛ, ମନୁଷ୍ୟ ଯାହା କିଛି କରୁଛନ୍ତି ସେସବୁ ହେଲା ଭକ୍ତି ମାର୍ଗ। ରାବଣ ରାଜ୍ୟରେ ଭକ୍ତି ହିଁ ଭକ୍ତି ହୋଇ ଆସିଛି। ସେଠାରେ ଜ୍ଞାନ ରହିପାରିବ ନାହିଁ। ଭକ୍ତି ଦ୍ୱାରା କେବେ କାହାର ସଦ୍ଗତି ହୋଇପାରିବ ନାହିଁ। ସେଥିପାଇଁ ତ ସଦ୍ଗତିଦାତା ବାବାଙ୍କୁ ଡାକୁଛନ୍ତି। ତେବେ ନିଶ୍ଚିତ ସେ କେବେ ଆସି ସଦ୍ଗତି କରିବେ। ତୁମେ ଜାଣିଛ, ଏହା ବିଲକୁଲ ହିଁ ତମୋପ୍ରଧାନ ଦୁନିଆ। ସତୋପ୍ରଧାନ ଥିଲୁ, ଏବେ ତମୋପ୍ରଧାନ ହୋଇଯାଇଛୁ। ଏଠାରେ କେତେ ଉପଦ୍ରବ ହୋଇ ଚାଲିଛି, ବହୁତ ଗଣ୍ଡଗୋଳ ହେଉଛି। ଚୋରମାନେ ମଧ୍ୟ ଲୁଟ୍ କରୁଛନ୍ତି। କିଭଳି ମାରପିଟ କରି ଚୋରମାନେ ପଇସା ଲୁଟି ନେଇଯାଉଛନ୍ତି। ଏପରି ଔଷଧ ସବୁ ଅଛି ଯାହାକୁ ଶୁଙ୍ଘାଇ ବେହୋସ କରିଦେଉଛନ୍ତି। ଏହା ହେଉଛି ରାବଣ ରାଜ୍ୟ। ଏହା ବହୁତ ବଡ଼ ବେହଦର ଖେଳ ଅଟେ। ଏହାକୁ ଘୂରିବା ପାଇଁ 5000 ବର୍ଷ ଲାଗୁଛି। ଖେଳ ମଧ୍ୟ ଡ୍ରାମା ସଦୃଶ ହେଉଛି। ଏହାକୁ ନାଟକ କୁହାଯିବ ନାହିଁ। ଧରିନିଅ ନାଟକରେ କୌଣସି ଅଭିନେତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଗଲା, ତେବେ ଅଦଳ ବଦଳ କରିଦେଇଥାନ୍ତି। ଏଥିରେ ତ ସେ କଥା ହୋଇପାରିବ ନାହିଁ। ଏହା ତ ଅନାଦି ଡ୍ରାମା ଅଟେ ନା। ଧରିନିଅ କାହାର ଦେହ ଖରାପ ହୋଇଗଲା, କହିବେ ଏହିଭଳି ଦେହ ଖରାପ ହେବା ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ଏହାର ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଅନ୍ୟ କାହାକୁ ତୁମେ ଡ୍ରାମା ବୋଲି କହିଲେ ସେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ତୁମେ ଜାଣିଛ ଏହା ବେହଦର ଡ୍ରାମା ଅଟେ। କଳ୍ପ ପରେ ମଧ୍ୟ ଏହି ଅଭିନେତାମାନେ ରହିବେ।
ବର୍ତ୍ତମାନ ଯେପରି ବର୍ଷା ଇତ୍ୟାଦି ହେଉଛି, କଳ୍ପ ପରେ ମଧ୍ୟ ଏହିପରି ହେବ। ଏହିସବୁ ପ୍ରାକୃତିକ ଉପଦ୍ରବ ହେବ। ତୁମେ ଜାଣିଛ, ଜ୍ଞାନର ବର୍ଷା ସମସ୍ତଙ୍କ ଉପରେ ପଡ଼ିପାରିବ ନାହିଁ। କିନ୍ତୁ ଏହି ଖବର ସମସ୍ତଙ୍କ କାନକୁ ନିଶ୍ଚୟ ଯିବ ଯେ ଜ୍ଞାନସାଗର ଭଗବାନ ଆସିଛନ୍ତି। ତୁମର ମୁଖ୍ୟ ହେଲା ଯୋଗ। ଜ୍ଞାନ ମଧ୍ୟ ତୁମେ ଶୁଣୁଛ, ବାକି ପାଣିର ବର୍ଷା ତ ସାରା ଦୁନିଆରେ ହେଉଛି। ତୁମର ଯୋଗ ଦ୍ୱାରା ସ୍ଥାୟୀ ଶାନ୍ତି ହୋଇଯାଉଛି। ତୁମେ ସମସ୍ତଙ୍କୁ ଶୁଣାଉଛ ଯେ ସ୍ୱର୍ଗ ସ୍ଥାପନ କରିବା ପାଇଁ ଭଗବାନ ଆସିଛନ୍ତି। କିନ୍ତୁ ଏଭଳି ଅନେକ ଅଛନ୍ତି ଯେଉଁମାନେ ନିଜକୁ ଭଗବାନ ଭାବୁଛନ୍ତି। ତେବେ ତୁମକୁ କିଏ ମାନିବ? ସେଥିପାଇଁ ବାବା ବୁଝାଉଛନ୍ତି, କୋଟିକରେ କେହି ଜଣେ ବାହାରିବେ। ତୁମମାନଙ୍କ ଭିତରେ ବି କ୍ରମାନୁସାରେ ଜାଣିଛନ୍ତି ଯେ ଭଗବାନ ବାବା ଆସିଛନ୍ତି। ବାବାଙ୍କ ଠାରୁ ତ ବର୍ଷା ନେବା ଦରକାର ନା। ବାବାଙ୍କୁ କିପରି ମନେ ପକାଇବେ ତାହା ମଧ୍ୟ ବୁଝାଉଛନ୍ତି। ନିଜକୁ ଆତ୍ମା ନିଶ୍ଚୟ କର। ମନୁଷ୍ୟମାନେ ତ ଦେହ ଅଭିମାନୀ ହୋଇଯାଇଛନ୍ତି। ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ ସବୁ ମନୁଷ୍ୟ ଆତ୍ମାମାନେ ପତିତ ହୋଇଯାଉଛନ୍ତି। ତୁମେ କେତେ ତମୋପ୍ରଧାନ ହୋଇଯାଇଛ। ବର୍ତ୍ତମାନ ମୁଁ ଆସିଛି ତୁମକୁ ସତୋପ୍ରଧାନ କରାଇବା ପାଇଁ। କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମକୁ ଏହିପରି ବୁଝାଇଥିଲି, ତୁମେ ତମୋପ୍ରଧାନରୁ ସତୋପ୍ରଧାନ କିପରି ହେବ। ସେଥିପାଇଁ କେବଳ ମୋତେ ମନେ ପକାଅ। ମୁଁ ଆସିଛି ତୁମକୁ ନିଜର ଏବଂ ରଚନାର ପରିଚୟ ଦେବାକୁ। ରାବଣ ରାଜ୍ୟରେ ସେଇ ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଆତ୍ମା ନିଜର ପିତାଙ୍କୁ ମନେ ପକାଉଛି। ବାବା ଅଶରୀରୀ ହିଁ ଅଟନ୍ତି, ସେ ବିନ୍ଦୁ ଅଟନ୍ତି ନା। ପୁଣି ତାଙ୍କର ନାମ ମଧ୍ୟ ରଖାଯାଇଛି। ତୁମକୁ ଶାଳଗ୍ରାମ ଏବଂ ବାବାଙ୍କୁ ଶିବ କୁହାଯାଉଛି। ତୁମ ପିଲାମାନଙ୍କର ଶରୀରର ନାମ ରଖାଯାଉଛି। ବାବା ତ ପରମାତ୍ମା ହିଁ ଅଟନ୍ତି। ତାଙ୍କୁ ଶରୀର ତ ଧାରଣ କରିବାର ନାହିଁ। ସେ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ଏହା ବ୍ରହ୍ମାଙ୍କ ଶରୀର ଅଟେ। ଏହାକୁ ଶିବ କୁହାଯିବ ନାହିଁ। ଆତ୍ମା ନାମ ତ ତୁମର ଅଛି, ପୁଣି ତୁମେ ଶରୀର ନେଉଛ। ସେ ହେଲେ ପରମାତ୍ମା, ସମସ୍ତ ଆତ୍ମାମାନଙ୍କର ପିତା। ତେଣୁ ସମସ୍ତଙ୍କର ଦୁଇଟି ପିତା ହୋଇଗଲେ, ଜଣେ ନିରାକାରୀ, ଅନ୍ୟ ଜଣେ ସାକାରୀ। ଏହାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ପୁଣି ଅଲୌକିକ ପିତା ବୋଲି କୁହାଯାଉଛି। କେତେ ଢେର ସନ୍ତାନ ଅଛନ୍ତି। ମନୁଷ୍ୟମାନେ ଏକଥା ବୁଝିପାରୁନାହାନ୍ତି। ଏତେ ଢେର ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅଛନ୍ତି, ଏମାନେ ସବୁ କିଏ? ଏହା କେଉଁ ପ୍ରକାରର ଧର୍ମ? ବୁଝିପାରୁନାହାନ୍ତି। ତୁମେ ଜାଣିଛ, ଏହି କୁମାର କୁମାରୀ ଅକ୍ଷର ପ୍ରବୃତ୍ତି ମାର୍ଗର ଅଟେ ନା? ମା, ବାପା, କୁମାରୀ ଏବଂ କୁମାର। ଭକ୍ତି ମାର୍ଗରେ ତୁମେ ମନେ ପକାଉଛ ତୁମେ ମାତା ପିତା। ଏବେ ତୁମକୁ ମାତା ପିତା ମିଳିଛନ୍ତି, ସେ ତୁମକୁ ପୋଷ୍ୟ କରିଛନ୍ତି। ସତ୍ୟଯୁଗରେ ପୋଷ୍ୟ କରିବେ ନାହିଁ। ସେଠାରେ ଆଡପ୍ସନ୍ ଅର୍ଥାତ୍ ପୋଷ୍ୟର ନାମ ରହିବ ନାହିଁ। ଏଠାରେ ପୁଣି ବି ନାମ ରହିଛି। ସିଏ ହେଲେ ହଦର ପିତା, ଇଏ ହେଲେ ବେହଦର ପିତା। ଏହା ବେହଦର ଆଡପ୍ସନ୍ ଅଟେ। ଏହି ରହସ୍ୟ ବହୁତ ଗହନ ଏବଂ ବୁଝିବା ଯୋଗ୍ୟ ଅଟେ। କିନ୍ତୁ ତୁମେମାନେ ସମ୍ପୂର୍ଣ୍ଣ ରୂପେ କାହାକୁ ବୁଝାଉ ନାହଁ। ପ୍ରଥମେ ପ୍ରଥମେ ଯେତେବେଳେ କେହି ଭିତରକୁ ଆସିଥାନ୍ତି, କୁହନ୍ତି ଗୁରୁଙ୍କର ଦର୍ଶନ କରିବାକୁ ଆସିଛୁ। ତେବେ ତୁମେ କୁହ, ଏହା କୌଣସି ମନ୍ଦିର ନୁହେଁ। ବୋର୍ଡ଼ ଉପରେ ଦେଖ କ'ଣ ଲେଖାଯାଇଛି। ବ୍ରହ୍ମା କୁମାର କୁମାରୀ ଢେର ଅଛନ୍ତି। ଏମାନେ ସମସ୍ତେ ପ୍ରଜାପିତାଙ୍କର ସନ୍ତାନ ଅଟନ୍ତି। ତୁମେ ମଧ୍ୟ ପ୍ରଜା ଅଟ। ଭଗବାନ ସୃଷ୍ଟି ରଚନା କରୁଛନ୍ତି। ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ଆମକୁ ରଚନା କରିଛନ୍ତି। ଆମେ ହେଉଛୁ ନୂଆ ସୃଷ୍ଟିର, ତୁମେ ପୁରୁଣା ସୃଷ୍ଟିର ଅଟ। ସଙ୍ଗମ ଯୁଗରେ ହିଁ ନୂଆ ସୃଷ୍ଟିର ସ୍ଥାପନା କରିବାକୁ ପଡ଼ିଥାଏ। ଏହା ହେଉଛି ପୁରୁଷୋତ୍ତମ ହେବାର ଯୁଗ। ତୁମେ ସଙ୍ଗମ ଯୁଗରେ ଅଛ, ସେମାନେ କଳି ଯୁଗରେ ଅଛନ୍ତି। ଯେପରି ବିଭାଜନ ହୋଇଯାଇଛି। ଆଜିକାଲି ତ ଦେଖ କେତେ ବିଭାଜନ ହେଉଛି। ପ୍ରତ୍ୟେକ ଧର୍ମାବଲମ୍ବୀ ଭାବୁଛନ୍ତି ଆମେ ନିଜର ପ୍ରଜାଙ୍କୁ ଅର୍ଥାତ୍ ନିଜ ଧର୍ମର ଲୋକଙ୍କର ଦାୟିତ୍ୱ ନେବୁ, ନିଜର ଧର୍ମକୁ, ନିଜର ଧର୍ମାବଲମ୍ବୀମାନଙ୍କୁ ସୁଖୀ ରଖିବୁ। ସେଥିପାଇଁ ପ୍ରତ୍ୟେକ କହୁଛନ୍ତି ଆମ ରାଷ୍ଟ୍ରରୁ ଏଇ ଜିନିଷ ବାହାରକୁ ନ ଯାଉ। ଆଗରୁ ତ ରାଜାମାନଙ୍କର ସମସ୍ତ ପ୍ରଜାମାନଙ୍କ ଉପରେ ହୁକୁମ ଚାଲିଥିଲା। ରାଜାଙ୍କୁ ମାତା ପିତା ଅନ୍ନଦାତା ବୋଲି କହୁଥିଲେ। ଏବେ ତ ରାଜାରାଣୀ କେହି ନାହାନ୍ତି, ଅଲଗା ଅଲଗା ଟୁକୁଡ଼ା ଟୁକୁଡ଼ା ହୋଇଯାଇଛନ୍ତି। କେତେ ପ୍ରାକୃତିକ ଉପଦ୍ରବ ହେଉଛି, ଅଚାନକ ବନ୍ୟା ଆସିଯାଉଛି, ଭୂମିକମ୍ପ ହେଉଛି। ଏହା ହେଉଛି ଦୁଃଖଦାୟକ ମୃତ୍ୟୁ। ଏବେ ତୁମେ ବ୍ରାହ୍ମଣମାନେ ବୁଝୁଛ ଯେ ଆମେ ସମସ୍ତେ ପରସ୍ପର ଭାଇ ଭାଇ ଅଟୁ। ତେଣୁ ଆମକୁ ପରସ୍ପର ସହିତ ବହୁତ ବହୁତ ସ୍ନେହରେ ରହିବାକୁ ହେବ। ଆମେ ସମସ୍ତେ ଏକ ବାପାଙ୍କର ସନ୍ତାନ, ତେଣୁ ପରସ୍ପର ସହିତ ବହୁତ ସ୍ନେହ ରହିବା ଉଚିତ।
ରାମରାଜ୍ୟରେ ବାଘ ଛେଳି, ଯିଏକି ଏକଦମ ପକ୍କା ଶତ୍ରୁ ଅଟନ୍ତି, ସେମାନେ ମଧ୍ୟ ଏକତ୍ର ପାଣି ପିଇଥାନ୍ତି। ଏଠାରେ ଦେଖ, ଘରେ ଘରେ କେତେ ଝଗଡ଼ା ହେଉଛି। ଦେଖ, ଦେଶ ଦେଶ ମଧ୍ୟରେ ଝଗଡ଼ା, ନିଜ ନିଜ ଭିତରେ ମଧ୍ୟ ବିବାଦ କରୁଛନ୍ତି। ଅନେକ ମତ ରହିଛି। ଏବେ ତୁମେ ଜାଣିଛ, ଆମେ ସମସ୍ତେ ଅନେକ ଥର ବାବାଙ୍କ ଠାରୁ ବର୍ଷା ନେଇ ପୁଣି ହରାଇଛୁ, ଅର୍ଥାତ୍ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛୁ ଏବଂ ପୁଣି ହାରିଯାଉଛୁ। ଏକମାତ୍ର ବାବାଙ୍କ ଶ୍ରୀମତ ଆଧାରରେ ଆମେ ବିଶ୍ୱର ମାଲିକ ହୋଇଯାଉଛୁ। ସେଥିପାଇଁ ତାଙ୍କୁ ସର୍ବୋଚ୍ଚ ଭଗବାନ କୁହାଯାଉଛି। ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା କୁହାଯାଉଛି। ଏବେ ସେ ତୁମକୁ ସୁଖର ରାସ୍ତା ବତାଉଛନ୍ତି। ତେଣୁ ତୁମେମାନେ ପରସ୍ପର ଭିତରେ ସ୍ନେହରେ ରହିବା ଉଚିତ। ଦୁନିଆରେ ସମସ୍ତେ ପରସ୍ପର ସହିତ ଲୁଣ ପାଣି ଅର୍ଥାତ୍ ଶତ୍ରୁ ହୋଇ ରହୁଛନ୍ତି। ଜଣେ ଅନ୍ୟ ଜଣକୁ ମାରିବା ପାଇଁ ବିଳମ୍ବ କରୁନାହାନ୍ତି। ତୁମେ ଈଶ୍ୱରୀୟ ସନ୍ତାନମାନେ ତ ବହୁତ ସ୍ନେହରେ ରହିବା ଉଚିତ। ତୁମେ ଈଶ୍ୱରୀୟ ସନ୍ତାନ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟ। ତୁମେ ବାବାଙ୍କର କେତେ ସହଯୋଗୀ ହେଉଛ। ପୁରୁଷୋତ୍ତମ କରାଇବା ପାଇଁ ବାବାଙ୍କର ସହଯୋଗୀ ହେଉଛ। ତେଣୁ ତୁମମାନଙ୍କର ମନରେ ଏକଥା ଆସିବା ଦରକାର ଯେ ଆମେ ପୁରୁଷୋତ୍ତମ ଅଟୁ, ଆମ ପାଖରେ ସେହି ଦୈବୀ ଗୁଣ ଅଛି। ଯଦି ଆସୁରୀ ଗୁଣ ରହିବ, ତେବେ ନିଜକୁ ବାବାଙ୍କର ସନ୍ତାନ ତ କହିପାରିବ ନାହିଁ। ସେଥିପାଇଁ କୁହାଯାଉଛି, ସଦ୍ଗୁରୁଙ୍କ ନିନ୍ଦୁକକୁ ଠାବ ନାହିଁ। ସେଇ କଳିଯୁଗୀ ଗୁରୁମାନେ ପୁଣି ନିଜ ପାଇଁ କହି ମନୁଷ୍ୟମାନଙ୍କୁ ଡରାଇ ଦେଉଛନ୍ତି। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ସୁପୁତ୍ର ସନ୍ତାନ ସିଏ ଯିଏ ବାବାଙ୍କର ସୁନାମ କରୁଛନ୍ତି, ପରସ୍ପର ବହୁତ ସ୍ନେହରେ ରହୁଛନ୍ତି। ବାବା ସର୍ବଦା କହୁଛନ୍ତି, କ୍ଷୀରଖଣ୍ଡ ଅର୍ଥାତ୍ ସ୍ନେହୀ ହୁଅ, ଲୁଣ ପାଣି ଅର୍ଥାତ୍ ପରସ୍ପର ଭିତରେ ଶତ୍ରୁତା କରି ଲଢ଼େଇ ଝଗଡ଼ା କର ନାହିଁ। ତୁମକୁ ଏଠାରେ ବହୁତ ସ୍ନେହୀ ହୋଇ ରହିବାକୁ ହେବ। ପରସ୍ପର ସହିତ ବହୁତ ସ୍ନେହ ରହିବା ଉଚିତ, କାହିଁକି ନା ତୁମେ ଈଶ୍ୱରୀୟ ସନ୍ତାନ ଅଟ। ଈଶ୍ୱର ସବୁଠାରୁ ପ୍ରିୟ ଅଟନ୍ତି, ସେଥିପାଇଁ ତ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ତେଣୁ ତୁମର ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବା ଉଚିତ, ନଚେତ୍ ବାବାଙ୍କର ଇଜ୍ଜତ ତଳେ ପଡ଼ିଯିବ। ଈଶ୍ୱରଙ୍କର ସନ୍ତାନ ନିଜ ନିଜ ଭିତରେ କିପରି ଲୁଣ ପାଣି ହୋଇପାରିବ, ପୁଣି ପଦ କିପରି ପାଇବ? ବାବା ବୁଝାଉଛନ୍ତି, ପରସ୍ପର ସହିତ କ୍ଷୀରଖଣ୍ଡ ହୋଇ ରୁହ। ଲୁଣ ପାଣି ହେଲେ କିଛି ମଧ୍ୟ ଧାରଣା ହେବ ନାହିଁ। ଯଦି ବାବାଙ୍କ ନିର୍ଦ୍ଦେଶ ଅନୁଯାୟୀ ନ ଚାଲିବ, ତେବେ ଉଚ୍ଚ ପଦ କିପରି ପାଇବ? ଦେହ ଅଭିମାନରେ ଆସି ପରସ୍ପର ସହିତ ଲଢ଼େଇ କରୁଛନ୍ତି। ଦେହୀ ଅଭିମାନୀ ହୋଇ ରହିଲେ କୌଣସି ଖିଟପିଟ ହେବ ନାହିଁ। ଈଶ୍ୱର ପିତା ମିଳିଛନ୍ତି, ତେଣୁ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଆତ୍ମାକୁ ବାବାଙ୍କ ସଦୃଶ ହେବାକୁ ପଡ଼ିବ। ଯେପରି ବାବାଙ୍କ ପାଖରେ ପବିତ୍ରତା, ସୁଖ, ପ୍ରେମ ଇତ୍ୟାଦି ଗୁଣ ସବୁ ଅଛି, ତୁମକୁ ମଧ୍ୟ ହେବାକୁ ପଡ଼ିବ। ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ପାଠ ପଢ଼ି ବାବାଙ୍କ ଠାରୁ ଉଚ୍ଚ ବର୍ଷା ପାଇବାକୁ ହେବ। ଯିଏ ଅନେକଙ୍କର କଲ୍ୟାଣ କରିଥାନ୍ତି, ସେ ହିଁ ରାଜାରାଣୀ ହୋଇପାରିବେ, ବାକି ଯାଇ ଦାସ ଦାସୀ ହେବେ। ବୁଝି ତ ପାରୁଛ ନା କିଏ କିଏ କ'ଣ ହେବେ? ବିଦ୍ୟାର୍ଥୀମାନେ ନିଜେ ମଧ୍ୟ ବୁଝିପାରିବେ। ଏହି ହିସାବରେ ଆମେ ବାବାଙ୍କର ନାମ କେତେ ପ୍ରତ୍ୟକ୍ଷ କରିପାରିବୁ। ଈଶ୍ୱରଙ୍କ ସନ୍ତାନ ତ ସବୁଠାରୁ ସ୍ନେହୀ ହେବା ଉଚିତ, ଯାହାକି କେହି ବି ଦେଖି ଖୁସି ହୋଇଯିବେ। ବାବାଙ୍କୁ ମଧ୍ୟ ସେହିମାନେ ମିଠା ଲାଗିବେ। ତେଣୁ ପ୍ରଥମେ ଘରକୁ ତ ସୁଧାର। ପ୍ରଥମେ ଘରକୁ, ପୁଣି ପରେ ପରକୁ, ଅର୍ଥାତ୍ ଅନ୍ୟମାନଙ୍କୁ ସୁଧାରିବା ଉଚିତ। ଗୃହସ୍ଥ ବ୍ୟବହାରରେ କମଳ ଫୁଲ ସମାନ ପବିତ୍ର ଏବଂ କ୍ଷୀରଖଣ୍ଡ ହୋଇ ରୁହ। କେହି ମଧ୍ୟ ଦେଖିଲେ କହିବେ, ଓହୋ, ଏହା ତ ସ୍ୱର୍ଗ ଅଟେ। ଅଜ୍ଞାନ କାଳରେ ମଧ୍ୟ ବାବା ନିଜେ ଏପରି ଘର ଦେଖିଛନ୍ତି। 6-7 ଭାଇ ବିବାହ କରି ମଧ୍ୟ ସବୁ ଏକାଠି ରହିଥାନ୍ତି। ସକାଳୁ ଉଠି ଭକ୍ତି କରିଥାନ୍ତି। ଘରେ ଏକଦମ ଶାନ୍ତି ଲାଗି ରହିଥାଏ। ଏହା ତ ତୁମର ଈଶ୍ୱରୀୟ କୁଟୁମ୍ବ ଅଟେ। ହଂସ ଏବଂ ବଗ ଏକତ୍ର ତ ରହିପାରିବେ ନାହିଁ। ତୁମକୁ ତ ହଂସ ହେବାକୁ ପଡ଼ିବ। ଲୁଣ ପାଣି ହେଲେ ବାବା ଖୁସି ହେବେ ନାହିଁ। ବାବା କହିବେ, ତୁମେ କେତେ ନାମ ବଦନାମ କରୁଛ। ଯଦି କ୍ଷୀରଖଣ୍ଡ ହୋଇ ନ ରହିବ, ତେବେ ସ୍ୱର୍ଗରେ ଉଚ୍ଚ ପଦ ପାଇବ ନାହିଁ, ବହୁତ ଦଣ୍ଡ ଭୋଗ କରିବ। ବାବାଙ୍କର ହୋଇ ପୁଣି ଯଦି ଲୁଣ ପାଣି ହୋଇ ରହିବ, ତେବେ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ। ପୁଣି ତୁମକୁ ସାକ୍ଷାତକାର ମଧ୍ୟ ହେବ କି ମୁଁ କେଉଁ ପଦ ପାଇବି। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ଧ୍ୟାନ ରହୁ, ଆମେ ଈଶ୍ୱରଙ୍କର ସନ୍ତାନ, ଆମକୁ ବହୁତ ବହୁତ ସ୍ନେହୀ ହୋଇ ରହିବାକୁ ହେବ। ପରସ୍ପର ମଧ୍ୟରେ କେବେ ହେଲେ ଲୁଣ ପାଣି ଅର୍ଥାତ୍ ମନୋମାଳିନ୍ୟ ହେବାର ନାହିଁ। ପ୍ରଥମେ ନିଜକୁ ସୁଧାରିବାକୁ ହେବ, ତାପରେ ଅନ୍ୟକୁ ସୁଧାରିବା ପାଇଁ ଶିକ୍ଷା ଦେବାକୁ ହେବ। 2 ନମ୍ବର, ବାବାଙ୍କ ନିକଟରେ ଯେପରି ପବିତ୍ରତା, ସୁଖ, ଶାନ୍ତି ଆଦି ସବୁ ପ୍ରକାରର ଦିବ୍ୟ ଗୁଣ ଅଛି, ସେହିପରି ବାବାଙ୍କ ସମାନ ହେବାକୁ ପଡ଼ିବ। ଏପରି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ସଦ୍ଗୁରୁଙ୍କର ନିନ୍ଦୁକ ହୋଇଯିବ। ନିଜର ଚାଲିଚଳଣି ଦ୍ୱାରା ବାବାଙ୍କର ସୁନାମ କରିବାକୁ ହେବ। ବରଦାନ, ବାବା ଏବଂ ପ୍ରାପ୍ତିର ସ୍ମୃତି ଦ୍ୱାରା ସର୍ବଦା ସାହସ ଏବଂ ଉଲ୍ଲାସରେ ରହୁଥିବା ଏକରସ ଅଚଳ ଭବ। ତୁମମାନଙ୍କୁ ବାବାଙ୍କ ଦ୍ୱାରା ଜନ୍ମ ମିଳିବା ପରଠାରୁ ଯେଉଁ ସବୁ ପ୍ରାପ୍ତିଗୁଡ଼ିକ ହୋଇସାରିଛି, ସେଗୁଡ଼ିକର ତାଲିକାକୁ ସର୍ବଦା ସମ୍ମୁଖରେ ରଖ। ଯେହେତୁ ସେହି ପ୍ରାପ୍ତିଗୁଡ଼ିକ ଅଟଳ ଏବଂ ଅଚଳ ଅଟେ, ତେଣୁ ତୁମମାନଙ୍କର ସାହସ ଏବଂ ଉଲ୍ଲାସ ମଧ୍ୟ ଅଟଳ ହେବା ଦରକାର। ତେବେ ଅଚଳ ରହିବା ପରିବର୍ତ୍ତେ ଯଦି ମନ କେବେ କେବେ ଚଞ୍ଚଳ ହୋଇଯାଉଛି ବା ସ୍ଥିତି ଚଞ୍ଚଳତାଯୁକ୍ତ ହୋଇଯାଉଛି, ତେବେ ଏହାର କାରଣ ହେଲା ବାବାଙ୍କୁ ଏବଂ ତାଙ୍କ ଦ୍ୱାରା ହୋଇଥିବା ପ୍ରାପ୍ତିଗୁଡ଼ିକୁ ସଦା ସମ୍ମୁଖରେ ରଖୁନାହଁ। ଯଦି ସର୍ବପ୍ରାପ୍ତିର ଅନୁଭବ ସର୍ବଦା ସମ୍ମୁଖରେ ଅର୍ଥାତ୍ ସ୍ମୃତିରେ ରହିଥିବ, ତେବେ ସବୁ ପ୍ରକାରର ବିଘ୍ନ ସମାପ୍ତ ହୋଇଯିବ। ସର୍ବଦା ନୂଆ ଉମଙ୍ଗ ଏବଂ ନୂଆ ଉଲ୍ଲାସ ରହିବା, ସ୍ଥିତି ମଧ୍ୟ ଏକରସ ଏବଂ ଅଚଳ ହୋଇଯିବ। ସ୍ଲୋଗାନ, ଯେକୌଣସି ପ୍ରକାରର ସେବାରେ ସର୍ବଦା ସନ୍ତୁଷ୍ଟ ରହିବା ହିଁ ଭଲ ନମ୍ବର ରଖିବା। ଓମ୍ ଶାନ୍ତି।